ଆଜି ପୌର ନିର୍ବାଚନ। ଜଟଣୀ ସହରର ପ୍ରତି ବୁଥରେ ଦେଖିବାକୁ ମିଳିଛି ଭୋଟରମାନଙ୍କ ଭିଡ଼। ସୂର୍ଯ୍ୟର ପ୍ରଖର କିରଣକୁ ସହ୍ୟ କରି ଭୋଟର ଆଗେଇ ଆସିଛନ୍ତି ନିଜର ମତ ସାବ୍ୟସ୍ତ କରିବାକୁ। ଆସନ୍ତୁ ଶୁଣିବା କ'ଣ ରଖିଛନ୍ତି ଭୋଟଦାତାମାନେ ପ୍ରତିକ୍ରିୟା।
ଶିବପ୍ରସାଦ ରଥ, ଅଧୀବକ୍ତା, ଜଟଣୀ। ସମଗ୍ର ଜଟଣୀକି ଯଦି ଦେଖିବା, ଜଟଣୀ ମ୍ୟୁନିସିପାଲ କାଉନସିଲ୍ 23ଟି ୱାର୍ଡ଼କୁ ନେଇକରି ଗଠିତ। ସେ 23ଟି ୱାର୍ଡ଼ରେ ଅତି କମ୍ରେ ସବର୍ଣ୍ଣ ଅସବର୍ଣ୍ଣଙ୍କର ଯାହା ସଂଖ୍ୟା ଗତ ଥର ଆମେ ଜାଣିଥିଲୁ, ଟୋଟାଲ୍ 60ରୁ 65 ହଜାର ଭୋଟର ଏଇଠି ଅଛନ୍ତି, ସେଇ ଅନୁସାରେ ବାସିନ୍ଦା। ଜଟଣୀ ଗୋଟେ ପ୍ଲାନ୍ଡ ସହର ନୁହେଁ, ତେଣୁ ବିକ୍ଷିପ୍ତ ଭାବରେ ଘର ଗୁଡ଼ିକ ଅଛି। କେବଳ ଟାଉନ୍ ଖାସମଲ ମୌଜାକୁ ଛାଡ଼ିଦେଲେ ଅନ୍ୟ କୌଣସି ଏରିଆ ଏଠି ପ୍ଲାନିଂରେ ନାହିଁ। ତେଣୁ ଜଟଣୀରେ ନାଳ ବ୍ୟବସ୍ଥା ଅତି ଶୋଚନୀୟ ଭାବରେ ପଡ଼ିଛି। ନାଳ ଗୁଡ଼ିକ ତିଆରି ହେଇଥିଲେ ମଧ୍ୟ ଯେବେଠୁ ତିଆରି ହେଲାଣି ଆଜି ପର୍ଯ୍ୟନ୍ତ ତା'ର ପାଣି ନିଷ୍କାସନରେ କିଛି ଗୁରୁତ୍ୱ ଦିଆଯାଉନି। ଜଟଣୀରେ ସ୍ୱଚ୍ଛତାକୁ ଯଦି ଦେଖିବା, ଯେଉଁଟା ପୌର ପରିଷଦର ମୁଖ୍ୟ କାମ, ସେ ସ୍ୱଚ୍ଛତା ମଧ୍ୟ ବହୁତ ପଛରେ ପଡ଼ିଛି। କେବଳ ଚାରିପଟ ଓଳେଇ ଦେଇକରି ସଫା ହେଇଗଲା ବୋଲି କହିଲେ ହେବନି। ଆଭ୍ୟନ୍ତରୀଣର ଅବସ୍ଥା ଅତି ଗୁରୁତ୍ୱ ଶୋଚନୀୟ। ରାଜାବଜାର, ଗଜପତି ନଗର, ମଧୁସୂଦନ ନଗର ଏସବୁ ଅଞ୍ଚଳରେ ଆପଣ ପଚା ନର୍ଦ୍ଦମା ପାଣି ଯେଉଁଭଳି ଦୁର୍ଗନ୍ଧ ହେଉଛି, ଯେଉଁଭଳି ପୂତିଗନ୍ଧମୟ ଅଞ୍ଚଳ, ସେଠି ପ୍ରବେଶ ବି କରିପାରିବେନି। ଏସବୁ କଥାକୁ ନଜରରେ ରଖିଲା ପରେ ଆମେ ଯଦି ଚିନ୍ତା କରିବା ପୌର ଅଧ୍ୟକ୍ଷ କିଏ ହେବେ ସେ ବିଷୟରେ, ତାହେଲେ ସେ ଯିଏ ବି ଅଧ୍ୟକ୍ଷ ହୁଅନ୍ତୁ, ସେ ଜଟଣୀର ପ୍ରତ୍ୟେକ କୋଣ ଅନୁକୋଣ ସହିତ ସର୍ବପ୍ରଥମେ ଆକ୍ୱେଣ୍ଟେଡ଼ ହେଇଥିବା ଦରକାର। କେଉଁ ଜାଗାରେ ସବୁ ଆବର୍ଜନା ରହୁଛି, କେଉଁଠି ନାଳର ପାଣି ନିଷ୍କାସନ ହୋଇପାରୁନି, ଏସବୁ ଘଟଣାକୁ ଦେଖିବା ମୁଖ୍ୟ କାମ। ତା ପରେ ରହିଲା ବିଦ୍ୟୁତକରଣ। ବିଦ୍ୟୁତକରଣ ଏବେ କିଛି ଲାଇଟ୍ ଜଳୁଛି ଅବଶ୍ୟ, ଯେଉଁଠି ନ ଜଳୁଛି ସମ୍ପୂର୍ଣ୍ଣ ଅନ୍ଧକାର, ନାହିଁ ତ ଆଲୋକର ସୁବିଧା ଭଲ ଅଛି। ପରବର୍ତ୍ତୀ ସମୟରେ ଯଦି କହିବି, ଏ ଯେଉଁ ସରକାରଙ୍କର, ରାଜ୍ୟ ସରକାର କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ, ସେମାନଙ୍କର ବହୁ ଯୋଜନା ଲୋକମାନଙ୍କର ସେବା ପାଇଁ ଆସୁଛି, ଯେଉଁ ଯୋଜନା ଗୁଡ଼ିକ ଉଚିତ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ପୌର ଅଧ୍ୟକ୍ଷ ସେଇଭଳି ଲୋକଟିଏ ହେବା ଦରକାର, ଯିଏ ସେଇଗୁଡ଼ିକ ସ୍କ୍ରୁଟିନି କରିକି ଉଚିତ ଲୋକ ପାଖରେ ଉଚିତ ଯୋଜନାଟା ପହଞ୍ଚିବାର ବାଟ କରିବ। ଅତି କମରେ ସେତିକି ମିଳୁ।
ଜଟଣୀ ମୁଖ୍ୟ ସମସ୍ୟା ଗୁଡ଼ିକ କ'ଣ ଅଛି ରହିଯାଇଛି?
ମୁଖ୍ୟ ସମସ୍ୟା ତ କହିଲି ଯେ ନାଳ ଡ୍ରେନେଜର ଅସୁବିଧାଟା ହେଉଛି ମୁଖ୍ୟ ସମସ୍ୟା। ସରକାରୀ ଯୋଜନା ବାଟମାରଣା ହେବା ଏବଂ ଅନୁଚିତ ଲୋକ ପାଖରେ ପହଞ୍ଚିବା, ଏଇଟା ହେଉଛି ମୁଖ୍ୟ କାରଣ ଅସୁବିଧା। ଆମେ ଦେଖୁଛୁ ସେ ଯେଉଁ ଆପଣଙ୍କର ବିଭିନ୍ନ ଯୋଜନା ସରକାରଙ୍କର ଆସୁଛି, ସେ ରାଜ୍ୟ ସରକାରଙ୍କର ହେଉ ବା କେନ୍ଦ୍ର ସରକାରଙ୍କ ହେଉ, ସେଗୁଡ଼ିକ 30% ବୋଧେ ଉଚିତ ଲୋକ ପାଉଛନ୍ତି, ବାକି 70 ଭାଗ ଲୋକ ଭୁଲ ଲୋକ ପାଉଛନ୍ତି, ଯେଉଁଟା କେବଳ ଧରା ଧରି ଚିହ୍ନା ପରିଚୟ ଏଇ ବାଟରେ ପଳାଉଛି। ଅଧ୍ୟକ୍ଷ ଯଦି ଟାଣୁଆ ହେବେ, ଏସବୁ କଥାକୁ ପ୍ରୋତ୍ସାହନ ଦେବେ ନାହିଁ।
ମୁଁ ଜଟଣୀ ଜନକଲ୍ୟାଣ ସଂଘର ଉପସଭାପତି ମହମ୍ମଦ କରିମ ଆଉ ଜଣେ ସମାଜସେବୀ। ମୁଁ ତ ପ୍ରଥମେ କହିବି, ଆମ ଜଟଣୀ ମାଟିରେ ଆମର ବହୁତ ନେତା ଆସିଲେ, ବହୁତ ନେତା ଗଲେ ଆଉ କହିଲେ ଏ ଜଟଣୀ ମାଟି ନେତା ତିଆରି କରେ, କିନ୍ତୁ ଆମର ଜଟଣୀ କେବେ ସୁଧୁରିନି। ଗତ କେତେ ବର୍ଷ ହେଲା ବ୍ରିଜଟାର ସମ୍ମୁଖୀନ ହେଉଛୁ ଆମେ, ବ୍ରିଜଟା ତିଆରି ହେଇପାରୁନି। ପ୍ରଶାସନରେ ଥାଇକି ଲୋକ ବି କାମ କରିପାରୁନାହାନ୍ତି ଆଉ ନେତା ଏତେ ବଡ଼ ବଡ଼ ଥାଇକି ବି କାମ ହେଇପାରୁନି। ଆମେ ଜଟଣୀବାସୀ ଆମେ ବହୁତ ଦୁଃଖିତ କି ଆମର କିଛି ଭଲ ହେଇପାରୁନାହିଁ। ଆମର ସବୁ ବିଭିନ୍ନ ସମସ୍ୟା ଅଛି ଯେ ଆମେ ତାର ସମ୍ମୁଖୀନ ହେଉଛୁ। ରାସ୍ତାରେ ଯାଇପାରୁନୁ, ରାସ୍ତାରେ ବହୁତ ଅସୁବିଧା ଚାଲିଛି କି ଆମେ ଗୋଟେ ଥର ଗୋଟେ ବାଟେ ଗଲେ ଗୋଟେ ବାଟେ ଆସିପାରୁନୁ ଆମେ। ସେଥିପାଇଁ ଆମକୁ ଏମିତିଆ ନେତାଟିଏ ଦରକାର ଯାହାକି ଆମ ସେବାରେ ଲାଗୁ, ଆମ ଜଟଣୀ ସେବାରେ ଲାଗୁ।
ମୁଖ୍ୟ ସମସ୍ୟା ଗୁଡ଼ିକ ରହିଛି କ'ଣ ଜଟଣୀରେ?
ଜଟଣୀ ମୁଖ୍ୟ ସମସ୍ୟା ରହିଲା କି ଆମର ଏପର୍ଯ୍ୟନ୍ତ ଗଳି ଗଳିରେ ପାଣି ପହଞ୍ଚିନି, ଏପର୍ଯ୍ୟନ୍ତ ଲୋକଙ୍କର ଲାଇନଟା ବି ପହଞ୍ଚିନି, ଏପର୍ଯ୍ୟନ୍ତ ରୋଡ ବି କାମ ହେଇନି, ଆଉ ବିଭିନ୍ନ ପ୍ରକାରର ସମସ୍ୟା ରହିଛି। ଲୋକଙ୍କର ଭତ୍ତା ହେଇନି, ଲୋକଙ୍କର ଯିଏ ଗରିବ ଲୋକ ତାଙ୍କ ପାଖକୁ ସାହାଯ୍ୟ ପହଞ୍ଚି ପାରୁନି। ଏମିତି ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯାହାକି ଆମେ ଚାହୁଁଛୁ କି ସମସ୍ୟା ଦୂର ହଉ, ଆମର ସରକାର ଯୋଉ ଅଛନ୍ତି ତାଙ୍କର ସାହାଯ୍ୟ ମିଳୁ। ଯେକୌଣସି ସରକାର ଆସୁ, ସେଣ୍ଟର ଥାଉ କି ରାଜ୍ୟ ସରକାର ଥାଉ, ଯିଏ ବି ଥାଆନ୍ତୁ, ତାଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ସାହାଯ୍ୟ ମିଳୁ, ଆମେ ସେଥିରେ ବହୁତ ଖୁସି ହବୁ।
ପୌରାଧ୍ୟକ୍ଷ କିଭଳି ଭାବେ ଗୋଟେ ଯୋଗ୍ୟ, କିଭଳି ଯୋଗ୍ୟ ରହିଥିବା ଦରକାର, ଯୋଗ୍ୟତା ଥିବା ଦରକାର?
ପୌର ଅଧ୍ୟକ୍ଷ ଏମିତି ହେବା ଦରକାର କି ସିଏ ଗୋଟେ ଶିକ୍ଷିତ ହେବା ଦରକାର, ଆଉ ସିଏ ଜଣେ ନିରପେକ୍ଷ ହେବା ଦରକାର ଓ ଜଣେ ଭଦ୍ର ବ୍ୟକ୍ତି ହେବା ଦରକାର, ଯାହାକି ସମସ୍ୟା ଗୁଡ଼ିକୁ ସେ ସମାଧାନ କରିପାରିବ ଆଉ ଲୋକଙ୍କ ଦୁଃଖ ବୁଝିପାରିବ, ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସମସ୍ୟା ନିଜେ ବୁଝି ସୁଧାରି କରିପାରୁଥିବ। ଆମେ ଜଟଣୀବାସୀ ଏହା ଚାହୁଁଛୁ କି ଏମିତି ଅଧ୍ୟକ୍ଷକୁ ଭୋଟ ଦିଅନ୍ତୁ ଯେ କି ଆମ ସାଥିରେ ଚାଲୁ, ଆମ ଦୁଃଖରେ ଦୁଃଖ ହେଇକି ଆମ ଦୁଃଖ ଦୂର କରୁ, ସରକାର ପାଖରେ ଆମ ଜିନିଷ ଯାଇକି ପହଞ୍ଚିକି ସରକାରଠୁ କାମ ଆଣିକି ଆମକୁ ସାହାଯ୍ୟ ଦେଇପାରୁ।
Bajrangi Gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.